ପୁରା ସାପ ରଙ୍ଗ ଦେଖାଯାଉଛି ଲୋ।
ନମସ୍କାର। ଏବେ ଆମ ବାପା ଦେଖନ୍ତୁ ଉପରେ ଯାଇକି, ପୁଅ ବୋହୂ ଝିଅ ଗରମରେ ରାତିରେ ଶୋଇପାରୁନାହାନ୍ତି ନା, ସେଇଥିପାଇଁ ବାପା ଯାଇ ଉପରେ ପାଣି ଦେଉଛନ୍ତି ଛାତ ଉପରେ। ନା ସତରେ କିନ୍ତୁ ବହୁତ ହି ଗରମ ଲାଗୁଛି, ଆପଣ ତ ସବୁ ଜାଣିପାରୁଥିବେ। ମାନେ 4-5 ଦିନ ହେଲା ପ୍ରବଳ ଗରମ ହେଉଛି, ତ ସେଇଥିପାଇଁ ବାପା ଯାଇ ଛାତ ଉପରେ ପାଣି ଦେଉଛନ୍ତି। ରାତିରେ ଶୋଇଲା ବେଳେ ଟିକେ ଭଲକି ଶୋଇବା। ଆଉ ଏପଟେ ସବୁ ପାଣି ଦେଇ ଦେଇଛନ୍ତି, ଓଦା କରିଦେ। ଆଜ୍ଞା, କେଉଁଠି ପାଣି ପଡ଼ିବ? ପାଣି ପଡ଼ିବ, ପଡ଼ିବ, ଏଇଟା ଗୋଟେ କଥା ନା। ଆମ ବାପା ପାଣି ପକେଇଦେବେ ଆଉ ଏ କଥା ନା। ଆମ ବାପାଙ୍କର ବେଶୀ ବୁଦ୍ଧି ଗୋଟେ, ମାନେ ବଙ୍କେଇ ବଙ୍କେଇକି ନେଇକି ଆସେ, ସିଧା ଆଣିଥିଲେ। ପାଇପ୍ ଆଣିବା ପରା, ଘର କାମ ଆରମ୍ଭ ହେଲେ ଆଣିବା। ଏବେ ମୁଁ ଯାଏ ଉପରୁ। ବାବାରେ ବାବା, ରାତିରେ ଶୋଇଲା ବେଳକୁ ଟିକେ ଭଲ ଲାଗେ କିନ୍ତୁ ଏଇଠି ଆଉ ମାନେ ପାଣି ନଦେଲେ। ଆଉ ଆପଣମାନେ ଦେଖିପାରୁଥିବେ, ଭାଉଜ ଏଇଖିଣି ତେଜପତ୍ର ଗୁଟୁଛନ୍ତି, ପଇସା ଦେଇ ସେ କିଣୁନାହାନ୍ତି ତେଜପତ୍ର, କାହିଁକିନା ତାଙ୍କ ସ୍ୱାମୀ ଲଗେଇଛନ୍ତି ତେଜପତ୍ର ଗଛ, ହେଇଟା ଲଗେଇଛନ୍ତି, ସେଇଠୁ ଇଏ କରୁଛନ୍ତି ନା ବିକୁଛନ୍ତି ସବୁ କିଛି। ତେଜପତ୍ର ବି ଛାଡ଼, 10 ଟଙ୍କା ତେଜପତ୍ର ଏତିକି ଦେଇ ଦଉଛି। ଜିରା ସୋରିଷ ହେଟା ତ କିଏ, ଓହୋ, ନା ନା, କିଏ ଜାଣେ, ଆପଣଙ୍କ ସ୍ୱାମୀ ଅଫିସର ଅଛନ୍ତି, କୋଉଠି ବି ନେଇ ଆସିପାରୁଥିବେ ଭାଇ। ଓ ଆମର ଏଇଟା ପୁରା କାମ ହେଇସାରିଲା ପରେ ଟିକେ ଟିକେ ଯାହା କିଛି ଥଣ୍ଡା ଫଣ୍ଡା ଲାଗିବ। ଆଉ ମାଉନ ପମି ସେପଟେ ବାହାରୁଛନ୍ତି। ଆଉ ଜାଣିଛନ୍ତି ତ, ଦୀପ ମାନେ ବେଳ ଗଡ଼ିଲେ ଆମେ ଟିକେ ଯିବୁ ଏଇଠିକି। ଆଉ କାହିଁ ତମ ବାପା ଦେବେ କି ଇଲେକ୍ଟ୍ରିକ୍ ବିଲ୍? ତମ ବାପା ଦେବେ ନା ଇଲେକ୍ଟ୍ରିକ୍ ବିଲ୍? ନା ଯିବ କୋଉ ନା ସେଇ ପରା। ଆଉ ତାଙ୍କର କ'ଣ, କଣ ପୁରା ଛାତ ଉପରେ ଦେଇଦଉନ? ଯାହା ହଉ, ତମେ ଏତେ ଭାଇ ଆଉ ଇଏ ଶ୍ରଦ୍ଧା କରନି ବା ମାନେ। ଆଁ ଏ ବାପା ପକେଇଦେଲି, ମୋ ଜୁତା ମୁଁ ପକେଇବା। ସେ ଯିବା ପାଇଁ ଦେଖ, ପୁରା ଗଡରେଜ ଫଡରେଜ ଖୋଲି ଖୋଲାକିନା ପୁରା ଏକଦମ ବାହାରୁନି। ଯିବ ବୋଧେ କୋଉଠି, ମାନେ ଗୋଟେ ଆଲବମ୍ ଭଲ ସୁଟିଂ ଅଛି ଯେମିତି। ଆସ ତା ହାତ ଭାଙ୍ଗି ଅଛି, କୁଆଡ଼େ ହେଇଛି? ଆଁ, ତା ହାତ ଦେଖେ, ଦେଖେ, ହାତ ଦେଖେ, ହାତ ଭାଙ୍ଗିଛି। ଆମ କେତେ କ୍ରିକେଟ ପ୍ରେମୀ ଜାଣିଛ ନା? ଏଟା କେବଳ ମୋରି ପାଇଁ, ମୋରି କୁପ୍ରଭାବ ପଡ଼ିଛି ଛୁଆଙ୍କର କ୍ରିକେଟ ନା କଣ ସୁପ୍ରଭାବ। ହାତଟା ଭାଙ୍ଗି ଯାଇଛି କିନ୍ତୁ ଖେଳି ଦିଆହଉଛି କ୍ରିକେଟ। ତୁ ଆନି ଏଇଠିକି, ଆନି ଏଇଠିକି, ଏଇଠିକି, ଏଇଠିକି। କୁଆଡ଼େ ଯାଉଥିଲ ବାପୁନୁ? ଦେଖିଆ, ଏଇଟା କ'ଣ ଖେଳିବ? ନା କ୍ରିକେଟ ନା ଫୁଟବଲ ନା ଭଲିବଲ, ଏମାନେ ଖେଳୁଛନ୍ତି ଚକି, ଗଡ଼େଇ ଗଡ଼େଇ ପିଟୁଛନ୍ତି। ସେଥିରେ କ'ଣ ଲାଭ ହେଉଛି? କେଉଁଠି ଖେଳ ହେଉଛି ନା ଯାଉଛି ନା ଖେଳିତେ ମ୍ୟାଚ୍? ଚକିରେ କେଉଁଠି ଖେଳୁଛି ନା ମ୍ୟାଚ୍? ପୁରସ୍କାର ଦେଉଛନ୍ତି ନା ଟିଭିରେ ଦେଖୁଛନ୍ତି ନା? ଏ ଚକି କାହିଁ ଖେଳୁଛୁ ବେ? ତୁ କ୍ରିକେଟ ଖେଳୁନୁ ବେ, କ୍ରିକେଟ ଖେଳ, ମଣିଷ ହବ ତମେ। ଆସ ଆସ ଆସ। ଆଉ ଯାଉଛ ତାର, ସେ କିଛି ଖେଳିବା ଛୁଆ ନୁହେଁ। ତତେ ଦିନରେ ଲେଜର ଜଳ ହବନି, ତୁ ପଳେଇ ଏବେ। ଆମର କୋରିଓଗ୍ରାଫର, ଡାଇରେକ୍ଟର, DOP ସବୁ କିଛି ଏଇ, ଆଉ ଆକ୍ଟ୍ରେସ୍, ଆକ୍ଟର ତ ମୁଁ ଅଛି। ଆଉ ଏଇ ତ ଆମର ସବୁ କିଛି ହର୍ତ୍ତା କର୍ତ୍ତା ଦୈବ ବିଧାତା। କ୍ୟାମେରା ଧରିବା ଲୋକ ଇଏ, ସିଏ ଯଦି କିଛି ଗଡ଼ବଡ଼ କରିଦେବ ତ ଆପଣମାନଙ୍କ ସାମ୍ନାରେ ଆମ ଇମ୍ପ୍ରେସନ୍ ଖରାପ ହେଇଯାଉଛି। କିନ୍ତୁ କ୍ୟାମେରା ଧରିପାରୁନି ଆମ ଏବେ ଧରିନେଲାଣି କ୍ୟାମେରା, କିନ୍ତୁ ପରଫେକ୍ଟ। ଗୋଟେ ଜିନିଷ ବାର ବାର କଲେ ସେଟା ହେଇଯିବ ଟିକେ। ଆଉ ଆପଣ ରେଡ଼ି ତ? ନାଲି ନାଲି ଦିଶିଲାଣି ତମେ ଜହ୍ନ ନା
ଘର ଭିତରେ ଯାଇ ବସ।
ଜହ୍ନ ନା। ତା ବ୍ୟାଡମିଣ୍ଟନ ମୁଁ ଆସିଲେ ଖେଳିବା। ମୋ ବାପାଟା ଏଇଖିଣି ଖେଳନା ଘଣ୍ଟା, ମୁଁ ଆସିଲେ ଖେଳିବା ହେଲା। ମୁଁ ଏଇଖିଣି କ'ଣଟା ଟିଭି ଦେଖିତା।
ଘର ଆଡେ ଯା ଗୋ।
କ୍ରିକେଟ ଖେଳ, କ୍ରିକେଟ ଖେଳନ, ବ୍ୟାଟ୍ ବଲ୍ ଅଛି, କ୍ରିକେଟ ଖେଳ। ତ ଆମେ ଆସିକି ପହଞ୍ଚିଗଲୁ ଆମ ପାଖ ଜଙ୍ଗଲ ନୁହେଁ, ଜଙ୍ଗଲ କମ୍, କିନ୍ତୁ ଏଇଟା ଆମେ ଲଗେଇ କରିଛନ୍ତି ସବୁ ଆକାଶୀ ଜୀବନ। ଏଇଟା ଆମେ ଖେଳୁ, ଏଠି ଛୁଆମାନେ ଖେଳୁଛନ୍ତି ସେଠି କ୍ରିକେଟ। ଏଠି ମ୍ୟାଚ୍ ହୁଏ, ଟୁର୍ଣ୍ଣାମେଣ୍ଟ ହୁଏ, ଏଠି ଖେଳିବା ପାଇଁ ଆସେ। କିନ୍ତୁ ଆମର ଗୋଟେ ଭଲ କଥା, ଆମେ ଆସୁନ ପୁଣି ଆସ, ଆମେ ଆସି ପହଞ୍ଚିଗଲୁ, କିନ୍ତୁ ଦେଖନ୍ତୁ ଆମର ଯିଏ ମାନେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ, ତାଙ୍କ ଭକ୍ତ ଆମ ସାମ୍ନାରେ ଆସି ପହଞ୍ଚି। ସତ କଥା, ଦେଖନ୍ତୁ ଏଇଠି ଅଛି। ଚାଲ ଯିବା, ଯଦି ସେ ପଳେଇ ଯାଆନ୍ତି ପଳେଇ ଯାଆନ୍ତି, କିନ୍ତୁ ପାଖକୁ ଯିବା। ଆମେ ତ କିଛି ଆଣ ଜାଣିନଥିଲୁ, କିଛି ନେଇକି ଆସିଥାନ୍ତୁ। ଜୟ ବଜରଙ୍ଗବଲି।
ଡୁପ୍ଲିକେଟ।
ହଁ, ମୁଁ ହଁ, କ'ଣ ହେଲା ମୋ ଡୁପ୍ଲିକେଟ? ମୁଁ ତ ସେଥିପାଇଁ ଗର୍ବିତ ମାଉନ ମୋର। ଯଦି କେହି ଜଣେ କହିପାରିଲା ମୋ ଡୁପ୍ଲିକେଟ, ଡୁପ୍ଲିକେଟ ଏଥିପାଇଁ ନୁହେଁ, ଡୁପ୍ଲିକେଟ ଏଇଥିପାଇଁ ମୁଁ ପ୍ରଭୁ ଶ୍ରୀରାମଙ୍କର ଭକ୍ତଙ୍କର ଡୁପ୍ଲିକେଟ, ବୁଝିଲ ନା? ଏ ସିଏ ସାର୍ ମୋତେ କିଏ ଜଣେ ଭଲ ଗୋଟେ ଉପାଧିରେ ମାନେ ସମ୍ମାନିତ କଲା। ସେ ଅଜଣା ଲୋକ ବୋଲି ଡରେଇବ, ଆମକୁ ଡରେଇବ ନା। ହଉ, ଠିକ୍ ଅଛି, ସିଏ ତାଙ୍କ ଜାଗାରେ ଅଛନ୍ତି, ଚାଲ ଆମେ ବି ଆମ କାମ କରିବା। ଚାଲ ବନେଇବା, ରିଲ୍ସ ବନେଇବା। ଓକେ, ଆମେ ଏଇଠି ଯିବା। ଯଦି ପାଖରେ ଯଦି ଯିବା ପର୍ଯ୍ୟନ୍ତ ଥିବେ, ତାହେଲେ ମୁଁ ଯିବି, କଦଳୀ ନେଇକି ଆସି ଦେଇଦେବା ହେଲା।
ଦୋକାନ ଏଇଖିଣି କାହିଁକି ନା ବନ୍ଦ ଅଛି ନା, ଖୋଲା ହେଇନି 4ଟା ବେଳେ। ହଁ। ସୋ ଫାଇନାଲି ଆମର ଭିଡ଼ିଓ ରିଲ୍ସ ବନେଇବା ସରିଗଲା। ଆକ୍ଚୁଆଲି ମୁଁ ଆସିଥିଲି କାହିଁକି ଜାଣିଛ ନା? ମୁଁ ସତ କଥା କହୁଛି। ଚାବିଟା ତ ସିଧା କରି ମାନେ କିଏ ପଛରେ ଖୋଲି ଦେଇଥିଲ। ମାନଟା ବୁଦ୍ଧି ନାହିଁ। ଏଇ ଚାବି ଅନ୍ ଅଛି, ଖୋଲି ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଇଏ ମୋ ଭଉଣୀ ମୋତେ ମୋ ଗାଡ଼ି ଚୋରି କରିବାର। ଦେଖନ୍ତୁ, ମୋ ଚାବି ଅନ୍ ଅଛି, ମୁଡ଼ି ନାହିଁ। ଏମିତି କଣ ତୁ ଟାଣିଦେଲୁ? ଜବରଦସ୍ତି କରି ଟାଣିଦେଲୁ ତାକୁ। ତୁ ଜାଣି ଦରକାର ଏଇଟା ଅନ୍। ତୁ ମୋ ଗାଡ଼ିରେ ହାତ ମାରନା, ଲୋକ ଦେଖିକି ମତେ ଜାଣିନେ ମୁଁ ମୋ ଗାଡ଼ି ଚୋରି କରି ନେଇଯାଏ। ଯାହା ହେଲା ତ ହେଲା, ଭଲ ହେଲା। କିନ୍ତୁ ମୁଁ ଆସିଥିଲି ଆକ୍ଚୁଆଲି ସତ କଥା। ନା ନା ନା, ମାଉନ ମଜା। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଜୁମ୍ କରି ଦେଖାଉଛି। ଏଇଠି ଆକ୍ଚୁଆଲି ମୋ ସାଙ୍ଗସାଥିମାନେ ସବୁ ଖେଳୁଛନ୍ତି। ମୁଁ ରିଲ୍ସଟା ବନେଇ ଦେଇକି ଏଠି ଖେଳି ଦେଇକି ଯିବି। ଲେଟ୍ ହେଲାଣି, କ'ଣ କରିବା ଆଉ, ଯାଇତେ ହେବ ଘରକୁ। ତ ଆମେ ବାହୁଡ଼ି ଗଲୁ, ମାଉନ ଆମକୁ ନେଇକି ଯିବ ଗାଡ଼ି ଚଲେଇକି। ମୁଁ ଯାଇ ଘରୁ ତାଙ୍କୁ ଛାଡ଼ି ଦେଇ ପୁଣି ଆସିବି ଖେଳିବା ପାଇଁ। ଗୋଡ଼େ ଗୁଡ଼ା ପକେଇବ ଦେଖିଆ। ମାଉନ, ତୁ ଏମିତି ମତେ ମାଉନ। ନାଇଁ, ଚଲେ ତ ପଡ଼ିଯିବନି। ଯୋଉଦିନ ପଖାଳ ଭାତ ଆଉ ଶୁଖୁଆ ତରକାରୀ ଶୁଖୁଆ ଖାଉଛି, ମୁଁ ସେଇଦିନ ହିଁ ହେକୁଟି ଦଉଛି। ଆମ୍ବ ଖଟା ମୁଁ ଖାଇବିନି ଆଉ ଖଟା, ସତ କଥା। ସେଇଟା ଖାଇଲା ବେଳେ ବେଶୀ ହେକୁଟି ଦଉଛି। ତମେ ଦଉଛ କାହିଁକି? କିଏ କହିଲା? ହଉ ନା, ଦିଅ। ତମେ ନଦେଲେ ମୁଁ ଖାଇବିନି। ଚାଲ ମାଉନା, ଘରକୁ ଚାଲ। ଆଇସ୍କ୍ରିମ୍ ସେଇଠି ଥିବ, ମାର୍କେଟରେ ଖାଇଦେଇଯିବ। ଚାଲ ଯିବା। ସୋ ଫାଇନାଲି ଆମେ ବାହାରିଲୁ ଘରକୁ। ନା, ମୁଁ ମୋର ଘର ସଂସାର କିଛି ମାନେ ସମୟ ବର୍ଷା ହେଲା, ଜଷ୍ଟ ବାହାରିଲା। ମୁଁ ଗୋଡ଼ ହାତ ଖଣ୍ଡିଆ କରତେ ଚାହୁଁନି।
ବିଶ୍ୱାସ ଅଛି ତମର, ମୋର ବିଶ୍ୱାସ ନାହିଁ।
ଆରେ ଘର ଚଳେଇବା ଲୋକ ମୁଁ। ଯଦି ତତେ ବିଶ୍ୱାସ ମୁଁ କରେ, ବିଶ୍ୱାସ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମୁଁ ଯଦି କିଛି ହେଇଟା ଘର ଚଳେଇବ, ସେଇଟା ମୋ ମତେ ଟେନସନ୍ ହେଉଛି, ବୁଝିପାରିଲ ନା?
ନିଜ କଥା ଭାବିଲ, ମୋ କଥା କେନ୍ତା ଭାବିଲ?
ଲୋ, ସେଇଥିପାଇଁ ମୁଁ ତତେ ଚଳେଇବି, ତୋ ବାହାର ଫାହାର କରିମି ତତେ ଗୋଟେ ଭଲ କି।
କେମିତି ତମେ ବସୁନା ମୋ ଗାଡି, ଡରି କିଛି ହେଇଯିବ ବୋଲି। ତମର କିଛି, ମୋର ତ କିଛି ଗାଡି ପଡିବ ମାନେ ମୁଁ
ଲୋ, ତୋର କିଛି ହେଲେ କଣ? ଓହୋ, I am sorry, sorry, sorry. ହଉ ଠିକ ଅଛି। ନା ନା, ମୁଁ ଚଲେଇବି, ତୁ ଓହ୍ଲା ଓହ୍ଲା। ତ ବାହାର ଭଲରେ ବାହାରେ, ଗୁଡ଼ା ତ ଭଲ ରଖି ବାହାର କରିବି ନା କଣ? ଖଣ୍ଡିଆ କୁବରା କରି
ହଁ, କରିଦଉନ, ମୁଁ ବସିକି ଖାଇ
ବାହାର ନା। କହ କହ, ଛୁଟା ଫୁଟା ହେନେ କହ, ବେଶୀ ଡିମାଣ୍ଡ ଦିଅ।
ଡିମାଣ୍ଡ ଦବ ତ ମୁଁ ଯୋଉ ବର୍ଷ ମାନେ ମରିବା ପର୍ଯ୍ୟନ୍ତ ବସିକି ଖାଇବି, କିଛି କାମ କରିବି।
ଇଏ ନା, ତାହେଲେ ମା ହଁ, ମାଉନ ତା ମନରେ ଭାବି ନେଇ ଯେ ବରଂ ଗୋଡ଼ ଭାଙ୍ଗି ଯାଉ ଚଳିବ, ମୁଁ କାମ କରିବି, ଶ୍ୱଶୁର ଯାଇ ମୁଁ ବସିକି ଖାଇମି, ହ୍ୟାଣ୍ଡିକ୍ୟାପ୍ ହେଇକି ବସିକି ଖାଇମି।
ହଁ, ଏକରେ ତ ମିଳିବ।
ଏ ସେମିତି ମୋ ନାଁ ଖରାପ ହବ, ବୁଝିପାରୁଛୁ ନା? ପ୍ରୀତମ ଆଉ ତୋ ବାପା କରୁଣାକର ବାରିଙ୍କ ନାଁଟା ବହୁତ ଖରାପ ହେଇଯିବ।
ଛୁଆ ଖରାପ ନା, ଦେହ ଖରାପ ହେଇଛି, କେମିତି ରୋଷେଇ କରିବ? ମୋ ଶ୍ୱଶୁର କହିବେନି ନା।
ନା, ଠିକ ଅଛି, ତୁ ସେ ଇଏଟା ବେଶୀ ଷ୍ଟାଣ୍ଡଟା ବେଶୀ ଇଏ ହେଇଛି ତ ବାସ୍ ହେଇଗଲା, ଏବେ ଯିବା।
ଆମର ବଣ ଭିତରେ ପଳେଇ ଆସିଲି, କେତେ ସୁନ୍ଦର ଦେଖାଯାଉଛି ଏଇନା। ଗଛ ମାନେ ପତ୍ର ଝଡ଼ା ଦେଇ ପତ୍ର କହଳୁଛି ନା, ସବୁ ପୁରା ସବୁଜ।
ଏବେ ଆଉ କିଛି ଦିନ ଗଲା ପରେ ପୁରା ପୁରା ସବୁଜ।
କେତେ ସୁନ୍ଦର ଦେଖାଯାଉଛି ସବୁ ପୁରା।
ଏଇ ହଉଛି ମୋ ଗାଁ, ମୋର ସବୁ କିଛି ସବୁଜ, ମାନେ ସବୁଜିମା ଗୋଟେ ଜାଗା ମୋର। ମାନେ ଏଇ ତ ଟିକେ ଗଛ କହଳି ଯାଉ, କିଛି ଦିନ ଗଲା ପୁରା ପୁରା ସବୁଜ ସବୁଜ ହେଇଯିବ। ଏଇଥିପାଇଁ ତ ମୋ ଗାଁ ମତେ ପସନ୍ଦ। ଏମିତି ଭାଇ ଗାଁ ଜଗତ ନାହିଁ। ମୋ ଗାଁ, ମୋ ପରିବେଶ, ମୋ ଜଙ୍ଗଲ ସବୁଠୁ ବଢିଆ। ମୁଁ ଗାଁ କଥା ଖରାପ କରୁନି, ସମସ୍ତଙ୍କ ଗାଁ ଭଲ, କିନ୍ତୁ ଆମର ଯେଉଁ ଗଛପତ୍ର ଜଙ୍ଗଲ ଅଛି, ଏଇଟା ସମସ୍ତଙ୍କ ପାଇଁ ସୁବିଧା, କେବଳ ଆମ ଗାଁ ପାଇଁ ନୁହଁ। ଅକ୍ସିଜେନ ଲେଭେଲ ଏଇଠି ଆମର ଏଇ କରୋନା ଟାଇମ୍ରେ ଆମେ ଏପଟରେ ଜମାରୁ ପ୍ରାୟତଃ ଅଧିକାଂଶ କରୋନା ହେଇନଥିଲା। ଜାଳ କରିବା କାଲି ପଟାସ ଗଛରେ ଜାଳ ଅଛି। କେତେ ସୁନ୍ଦର ନା, କିଛି ବି ନ ହଉ ଥଣ୍ଡା ପବନ ଟିକେ ମିଳୁଛି ନା ଆମକୁ, କେତେ ସୁନ୍ଦର ଲାଗୁଛି ନା?
4ଟା ଟାଇମ୍ରେ ପଳେଇ
ଏଇ ଆସିଗଲା ଆମେ, ଥଣ୍ଡା ପବନ ସରିଗଲା। ଏଇ କିଛି ଉଠିଲେ ଝାଞ୍ଜି ମୁହଁକୁ ପିଟିଲା। ଏଇ ତ ହଉଛି ମା ପାହାଡ଼, ଦେଖନ୍ତୁ ମାନ କେତେ ସୁନ୍ଦର ଲାଗୁଛି।
ଛୋଟ ମୋର ଗାଁ।
ଆରେ ଭୂଗୋଳ ପୋଥି ପତରେ ପରା ନଥାଉ ତାର ନାଟି, ଛୋଟ ମୋର ଗାଁଟି। ଯାଅ ଯାଅ, ଆଗକୁ ବଢି ଚାଲ।
ମନ୍ଦିର ଗୋଟେ ଗୋଟେ।
ଇଏ ରାଜ ନା କଣ କହନି, କୀର୍ତ୍ତନକୁ ରାଜ।
ଆଉ ଚାଲ ଯିବା ସେ ଭାଉଜଙ୍କ ଘରୁ, ଦେଖିବା ଭାଇ କ'ଣ ବସିକି କଥା ହଉଛନ୍ତି। ତମ ନାଁ ଯାଇ ସବୁ କ'ଣ କହୁଛନ୍ତି, ତମ ନାଁ କ'ଣ କରୁଛନ୍ତି ସେଟା କୁହନ୍ତି, କ'ଣ କୁହନ୍ତି? ଚୁଗୁଲି ଚୁଗୁଲି କରୁଛନ୍ତି।
କଣ ଆସି ମୋ ନାଁରେ କହୁଛନ୍ତି?
ହଁ, ଶୁଭୁଥିଲା ଟିକେ ଟିକେ। କ'ଣ ତାଙ୍କ ନାଁ?
ତମେ ତ କହୁଛ ନ କହିଲେ, ଆମେ ପା ପାଖରେ ଏଇଠି ଶୁଭୁଛି ଝରକା ପାଖରେ।
ମତେ ଶୁଭିଲା କଣ?
କହୁଛନ୍ତି ତମେ ସବୁ ଖାଇଦଉଛ, ସେଇ କଥା କହୁଥିଲ। ତମେ ଖାଇଦଉଛ, କିଛି ଦଉନ ଆମକୁ।
କାଇଁ? ତୁ ଦଉଛୁ କି ରୋଜଗାର କରିକି ତ ଦେବେ?
ମୋ ଟାଇମ ହେଲା ନା ରୋଜଗାର
ତ ରୋଜଗାର କରି ଦଉନୁ, ଫେର କହିବୁନୁ ତୁ।
ତମେ ମାମୁଁ ହେଇଛ, ଖାଇଦବା କଥା।
ସେଟା ଖାଇତେ ଆଇଥିଲେ ଏଠି, ଖାଲି ଖାଇଦବା।
ଆଉ ସମସ୍ତେ ଆଇଲେଣି, ଏତିକି ଟିକେ
କ୍ଷୀର ଚା ଟିକେ ବନା। ଦିଟା ଗାଈ ଦଉଛନ୍ତି କ୍ଷୀର। ସେ ଦଉଛି ଏଠି ଝୁଣା।
କି ପତ୍ରୀ ଫତ୍ରୀ ସବୁ।
ସିଏ ଚା ଆଉ ରହିବନି ଅବସ୍ଥା।
ଫୁଟିବନି।
ଚା ପୁଣି ଚା ଗୋଟେ ନୂଆ ଫ୍ଲେଭର ଆଡ୍ ହେଇଛି ତା ଦେହରେ, ଧୂଆଁ।
ଧୂଆଁ ରାତିଆ।
ଭାଇର ଚିନି ଅଧିକା।
ଏଇଟା ଖସ ଖସ କଣ ହଉଛି? ସାପରେ କୋଉଠି ଏଇଟା? ଏଇଟା କୋଉଠି ଲୋ?
ଦେଖୁନ ହାତ ମାରି।
No, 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 no.
ନକଲି ସାପ ଏକୁ ମୁଁ ଅସଲି କରିଦେବି ଏଇখানে କଥା। ହେ ନା, ଏଠି ଖସ ଖସ ହେଲା, ମୁଁ କାହିଁ ପକେଇବି? ହଁ, ମୁଁ ତ ଏଇଠି ଠିଆ ହେଇଛି।
ସତରେ ହଲ ହଲ ହଉଛି।
ପୁରା ଚିତି ସାପ ଭଳିଆ ଦେଖାଯାଉଛି ମୋହନ। ଏଇପଟଟା ଅଲଗା କଲର ଦେଖାଯାଉଛି, କିନ୍ତୁ ଚିତି ସାପ ଭଳିଆ ଦେଖାଯାଉଛି।
ରାତିରେ ଯିଏ ହଠାତ୍ ଦେଖି ଜାଣିଦେବି।
ସେଟା ଉଲ୍ଟିକି ପଡିଥିଲା ତ।
ଶୋଇଥିବ ରାତିରେ, ତା ବେକ ନେଇ ଗୁଡେଇ ସକାଳୁ ଲାଗୁ।
ସମସ୍ତେ ଧରିକି ବାପାଙ୍କୁ ବାପା ଗାଳି ଦେବେ। ଓಂ ନମ ଶିବାୟ।
ଏଇଠୁ ଖସି ଏଇଟା।
ଧରିନି।